ବାଲେଶ୍ୱରରେ ବାତ୍ୟା ଦାନାକୁ ନେଇ ବିଗତ 3 ଦିନ ଧରି ଆଶା ଆଶଙ୍କାରେ ଥିବା ଲୋକଙ୍କର ଦୁଃଖ କଷ୍ଟକୁ ଦ୍ୱିଗୁଣିତ କରିଛି ବର୍ତ୍ତମାନର ବନ୍ୟା ପରିସ୍ଥିତି। ବାତ୍ୟା ପ୍ରଭାବରେ ଲଗାଣ ବର୍ଷା, ବିଶେଷ କରି ବୁଢ଼ାବଳଙ୍ଗ ନଦୀର ଉପର ମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଏକାଧିକ ପଞ୍ଚାୟତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବଇଁଚା, ସିନ୍ଧିଆ, ବୁଆଁଳ, ନଗ୍ରମ ପ୍ରଭୃତି ପଞ୍ଚାୟତ ସହ ସହରତଳି ଅଞ୍ଚଳରେ ପାଣି ଘେରରେ ରହିଛି। ଏହି ପରିପ୍ରେକ୍ଷୀରେ ସଦର ବିଧାୟକ ମାନସ କୁମାର ଦତ୍ତ ବୋଟ ଯୋଗେ ବିଭିନ୍ନ ପଞ୍ଚାୟତରେ ପହଞ୍ଚି ପାଣି ଘେରରେ ଥିବା ଲୋକଙ୍କର ସମସ୍ୟା ବୁଝିବା ସହ ସେଗୁଡ଼ିକର ନିରାକରଣ ସମ୍ପର୍କରେ ପଦକ୍ଷେପ ନେଇଛନ୍ତି। ଏପରିକି ପାଣି ଭିତରେ ପଶି ଘରକୁ ଘର ଯାଇ ସେ ଲୋକଙ୍କର ସୁବିଧା ସମ୍ପର୍କରେ ଅବଗତ ହୋଇଛନ୍ତି। ବଇଁଚା ଟିଆଖିଆ ରାସ୍ତାରେ ପାଣି ଚାଲୁଥିବାରୁ ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେଣୁ ଜନସାଧାରଣଙ୍କର ସୁବିଧା ନିମନ୍ତେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗୋଟିଏ ବୋଟର ବ୍ୟବସ୍ଥା କରାଯାଇଛି। ସେହିପରି ଉଦ୍ଧାର କାର୍ଯ୍ୟ ପରିଚାଳନା ନିମନ୍ତେ ଓଡ୍ରାଫ ପକ୍ଷରୁ ଏକାଧିକ ପାୱାର ବୋଟ ବ୍ୟବସ୍ଥା ହୋଇଥିବା ବିଧାୟକ ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି। ବନ୍ୟାଞ୍ଚଳରେ ବିପଦ ସଂକୁଳ ଅବସ୍ଥାରେ ଥିବା ପରିବାରକୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପୂର୍ବରୁ ବାତ୍ୟା ପାଇଁ ଆଶ୍ରୟସ୍ଥଳୀଗୁଡ଼ିକରେ ଚାଲିଥିବା ରିଲିଫ କାର୍ଯ୍ୟକୁ ଅଧିକ 7 ଦିନ ପାଇଁ ଚଳାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଥିବା ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ବନ୍ୟା ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ସୁଷମ ରନ୍ଧା ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ ପ୍ରଦାନ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବନ୍ୟା ଛାଡ଼ିବା ପରେ ଚାଷ କ୍ଷୟକ୍ଷତିର ଆକଳନ ହେବ, ସମସ୍ତ କ୍ଷତିଗ୍ରସ୍ତଙ୍କୁ ସରକାରୀ ନିୟମ ଭିତ୍ତିରେ କ୍ଷତିପୂରଣ ପ୍ରଦାନ ହେବ ବୋଲି ସେ କହିଛନ୍ତି। ତେଣୁ ଜନସାଧାରଣଙ୍କୁ ଆଦୌ ଭୟଭୀତ ନ ହୋଇ ପ୍ରଶାସନ ଦ୍ୱାରା ଜାରି ହେଉଥିବା ବନ୍ୟା ସତର୍କତା ସୂଚନା ମାନିବାକୁ ବିଧାୟକ ଶ୍ରୀ ଦତ୍ତ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଏବେ ତ ଆପଣ ଦେଖୁଛନ୍ତି ଆମର ଚାରି ପାଞ୍ଚଟି ପଞ୍ଚାୟତରେ ମୟୂରଭଞ୍ଜରେ ଯେହେତୁ ଉପରମୁଣ୍ଡାରେ ବର୍ଷା ହେଇଛି, ସେ କାରଣରୁ ବନ୍ୟା ଜଳ ପ୍ରବେଶ କରିଛି। ବିଶେଷ ଭାବରେ ଚାଷୀମାନଙ୍କର ଦୁଃଖ ଦୁଇଗୁଣ ହେଇଯାଇଛି, ଚାଷ କ୍ଷତି ହେଇଛି। ଏବେ ଆମେ ଏନସିଓର କରୁଛେ କି ଯେଉଁମାନେ ବି ଅସୁରକ୍ଷିତ ବା ଅନସେଫ୍ ହୋମ୍ରେ ଅଛନ୍ତି, ତାଙ୍କୁ ସେଲ୍ଟରକୁ ପୁଣି ଥରେ ନିଆଯାଉ। ଏବେ ବି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେଇଛି କି ଆଉ 7 ଦିନ ସେଲ୍ଟର ଚଲେଇବା ପାରିଲେ ଚଲେଇ ହେବ। ତେଣୁ ଆମେ ଏନସିଓର କରୁଛୁ କି ଯେଉଁମାନେ ବି ଅନସେଫ୍ ହୋମ୍ ବା ଅସୁରକ୍ଷିତ ଜାଗାରେ ଅଛନ୍ତି, ସେମାନେ ସୁରକ୍ଷିତ ଜାଗାକୁ ପଳାଇ ଆସନ୍ତୁ। ଏବଂ ଆଶା କରୁଛୁ କି ବନ୍ୟା ଯେହେତୁ ଗୋଟେ ଉପର ମୁଣ୍ଡାରେ ବର୍ଷା ହେଇଛି ଆଉ ଗେଟ୍ ଦୁଇଟା ଆମର ଡ୍ୟାମ୍ର ଖୋଲିଛି ମୟୂରଭଞ୍ଜରେ, ତେଣୁ ଏବେ ସେ ଗେଟ୍ ଗୁଡ଼ିକ ବନ୍ଦ କରାଯାଇଛି। ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ପାଣି କମିବ। ଏବେ ତ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ପକ୍ଷରୁ, ଆସେସମେଣ୍ଟ କରାଯାଉ। ସବୁ ଆର୍ଆଇ ମାନଙ୍କୁ ନିର୍ଦ୍ଦେଶ ହେଇଛି, ଯେଉଁମାନଙ୍କର ଆବଶ୍ୟକ ଯେଉଁ ମୁତାବକ ଅଛି, ତାଙ୍କୁ ତୁରନ୍ତ ପଲିଥିନ୍ ଦିଆଯାଉ ଆଉ ସେଲ୍ଟର ମାନଙ୍କୁ ଓପନ୍ କରିବା ପାଇଁ ମଧ୍ୟ କୁହାହେଇଛି ବିଡ଼ିଓ ମାନଙ୍କୁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ସରପଞ୍ଚ ରବିନାରାୟଣ ପ୍ରଧାନ, ଗୌରାଙ୍ଗ ଦାସ, ଅନନ୍ତ ନାୟକ, ଲୋକନାଥ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।